ଆଜି ଉତ୍କଳ ସର୍ବୋଦୟ ମଣ୍ଡଳ ଏବଂ ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ମା ରମାଦେବୀଙ୍କ 125ତମ ଜୟନ୍ତୀ ଉତ୍ସବ ଏକ ଆଲୋଚନା ଚକ୍ର ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଇନ୍ଦୁ ପ୍ରଭା ସାମଲ ଏହି ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିବା ବେଳେ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ ସ୍ୱାଧୀନତା ସଂଗ୍ରାମର ଜାଗରଣ ପାଇଁ ଏକ ପୁଣ୍ୟପୀଠ ଥିବାବେଳେ ମା ରମାଦେବୀ ସମଗ୍ର ନାରୀ ଜାତି ପାଇଁ ଥିଲେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ସମାଜର ମଶାଲ ସାଜିବାର ଭୂମିକା ନିଭାଇବାକୁ ହେଲେ ପ୍ରତ୍ୟେକ ଝିଅ ଏବଂ ନାରୀମାନେ ବୃହତ୍ ତ୍ୟାଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ଆଜୀବନ ସଦସ୍ୟ, ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ରମାକାନ୍ତ ଜେନା ନାରୀ ଜାଗରଣ ଦିଗରେ ମା ରମାଦେବୀ ଥିଲେ ବୋଲି ନିଜସ୍ୱ ମତ ପ୍ରଦାନ କରିଥିଲେ। ମହାନ ସାଧିକା ସର୍ବୋଦୟ ମଣ୍ଡଳର ସଭାପତି ଡକ୍ଟର ମିହିର ପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସାଂସ୍କୃତିକ ମିଶ୍ରଣରେ ରମାଦେବୀଙ୍କର ଅବଦାନ ମହାନ ଅଟେ ବୋଲି ନିଜର ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ସର୍ବୋଦୟ ମଣ୍ଡଳର ସମ୍ପାଦକ, ସମାଜସେବୀ ଏବଂ କବି ଦେବବ୍ରତ ରାଉତ ମା ରମାଦେବୀଙ୍କ ଆଦର୍ଶ ଏବଂ ନିଷ୍ଠାପର ଉଦ୍ୟମ ଯୋଗୁଁ ଓଡ଼ିଶାର ନାରୀମାନେ ସ୍ୱାଧୀନତା ସଂଗ୍ରାମରେ ଅଧିକ ମାତ୍ରାରେ ଅଂଶଗ୍ରହଣ କରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ଡକ୍ଟର ସୁନାକର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ସଚିଦାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ରାଜକିଶୋର ଜେନାଙ୍କ ସହିତ ଅନ୍ୟ କର୍ମଚାରୀମାନେ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ସୌମ୍ୟା, ମମତା, ଶ୍ରାବଣୀ, ବର୍ଷା, ଖୁସି ପ୍ରମୁଖ ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।